ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବୁଲିଯିବା ମାଞ୍ଜୁର ଡ୍ୟାମ୍, ମାଧପୁର। ଆସନ୍ତୁ, ମୁଁ ଏବେ ବାହାରିଲି ଘରୁ। ଦେଖନ୍ତୁ, ମୁଁ ଗାଡ଼ି ନେଇକି ବାହାରିଲି। ବର୍ତ୍ତମାନ ଘରୁ ବାହାରିଲି ଗାଡ଼ି ନେଇକି। ଗାଡ଼ି ଷ୍ଟାର୍ଟ ହେଲା ମୋର, ବର୍ତ୍ତମାନ ବାହାରିଲି। ଆସନ୍ତୁ ଦେଖିବା, ଏଇଟା ହେଉଛି ବ୍ରିଜ୍ ଛକ। ଏଠୁ ରାଇଟ୍ ସାଇଡ଼୍ ଆମେ ଯିବା। ଦେଖନ୍ତୁ, ରାଇଟ୍ ସାଇଡ଼୍ ଗଲା ପରେ ଯେଉଁଟା କିଆକଟା ବ୍ରିଜ୍, କିଆକଟା ବ୍ରିଜ୍ ବାଟ ଦେଇ ଆମେ ଯିବା। ଦେଖନ୍ତୁ, ମହାନଦୀ ସେତୁ, ସେତୁ ଉପରେ ଆମେ ଯିବା। ସେତୁର ଭ୍ୟୁଟା ଦେଖନ୍ତୁ, ମହାନଦୀ ସେତୁର ବହୁତ ସୁନ୍ଦର ଭ୍ୟୁ ଅଛି। ଚାଲିଛୁ, ଆମେ ପହଞ୍ଚିଗଲୁଣି ଆମ ପାଖାପାଖି ଡେଷ୍ଟିନେସନ୍ ଜାଗାକୁ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ ଆମେ। ଆପଣଙ୍କୁ ଦେଖେଇବି ମାଞ୍ଜୁର ଡ୍ୟାମ୍ କେତେ ସୁନ୍ଦର ହେଇଛି। ଏବେ ମଧ୍ୟ ନୂଆ ପାର୍କ ମଧ୍ୟ ହେଇଛି, ଦେଖିବେ, ବହୁତ ସୁନ୍ଦର ଭ୍ୟୁ। ପାଖାପାଖି ଆସିଗଲୁ ଆମେ। ଏଇଟା ହେଉଛି ମାଧପୁର। ଏଠୁ ଲେଫ୍ଟ କାଟିକି ଗଲା ପରେ ମାଞ୍ଜୁର ଡ୍ୟାମ୍। ଏଠୁ 7 କିଲୋମିଟର ମାଞ୍ଜୁର ଡ୍ୟାମ୍। ଏଇଟା ହେଉଛି ମାଧପୁର ମାର୍କେଟ। ଚାଲିଛୁ ଆମେ ବର୍ତ୍ତମାନ। ଏଠୁ 7 କିଲୋମିଟର, ମାଧପୁର 7 କିଲୋମିଟର। ଏଇ ରାସ୍ତାରେ ଗଲା ପରେ ଏଇଟା ହେଉଛି ଡ୍ୟାମ୍ର କେନାଲ ରୋଡ଼ଟା, ଯେଉଁଟା ପାଣି ଯାଇଛି ରାସ୍ତାରେ। ଚାଷ ଜମି ପାଇଁ ଏଇ ପାଣି ଯାଏ। ମାଞ୍ଜୁର ଡ୍ୟାମ୍ରୁ ସବୁ ଏଇଟା ଆସେ। ଆସନ୍ତୁ ଦେଖିବା। ଏଇଟା ଗୋଟେ ଛୋଟ ଓଭର ବ୍ରିଜ୍ ହେଇଛି। ବ୍ରିଜଟା ହେଇଛି ଛୋଟଟା ଉପରେ, କେନାଲ ଉପରେ। ଆଉ ଦି ସାଇଡ଼ରେ ମଧ୍ୟ ରାସ୍ତା ଅଛି। ଆପଣ ସେପଟ ସାଇଡ଼ରେ ବି ଯାଇପାରିବେ, ଏପଟ ସାଇଡ଼ରେ, ଦୁଇପଟ ସାଇଡ଼ରେ ଯାଇପାରିବେ। ଦେଖନ୍ତୁ, ଡ୍ୟାମ୍ ଦେଖାଗଲାଣି। ପାଖାପାଖି ପହଞ୍ଚିଗଲୁ ଆମେ। ଆଉ ମାଇ ଗଡ଼୍, ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ରହୁଛି। ମୁଁ ବ୍ୟାକ୍ ସାଇଡ଼କୁ ଯାଇକି ଆଉ ଥରେ ଦେଖେଇବି। ପୁଣି ଏପଟ ସାଇଡ଼କୁ ଆସି ଆଉ ଥରେ ଦେଖେଇବି। ଦେଖିବେ ତ ଭିଉଟା କେତେ ସୁନ୍ଦର ହେଇଛି। ଏଠି ପାର୍କ ମଧ୍ୟ ହେଇଛି, ମାଞ୍ଜୁର ପାର୍କ। ଆଚ୍ଛା, ନୂଆ ହେଇଯାଇଛି ଏବେ। ଦେଖନ୍ତୁ, ଏଇଟା ହେଉଛି ଗେଟ୍ର, ସରି, ଡ୍ୟାମ୍ର ଲାଷ୍ଟ ପର୍ଯ୍ୟନ୍ତ। ଏଠୁ ଆମେ ଆଉ ଥରେ ମେନ୍ ଗେଟ୍ ବାଟ ଦେଇକି ଯିବା। ଦେଖନ୍ତୁ, ସେ ଯେଉଁ ଦେଖାଯାଉଛି ସେଇ ରାସ୍ତାଟାକୁ ଆମେ ଯିବା, ସେ ଉପରକୁ ଚାଲନ୍ତୁ। ଏଇଟା ହେଉଛି ମାଞ୍ଜୁର ଡ୍ୟାମ୍ର main gate. Welcome to Manjur project. ଏଇଟା ହେଉଛି ମେନ୍ ଗେଟ୍ ବାଟ ଦେଇକି ଆମେ ଚାଲିଲୁ ବର୍ତ୍ତମାନ। ଦେଖନ୍ତୁ, ଭିଉଟା ବହୁତ ସୁନ୍ଦର ଲାଗୁଛି। ହାତୀ ପ୍ରତି ସାବଧାନ, ହାତୀ ଏଠି ଅଧିକ ଅଛନ୍ତି ବୋଧେ। ଏଇଟା ହେଉଛି ଗୋଟେ ସାଇଡ଼ର। ଆସନ୍ତୁ ଦେଖିବା, ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ସାଙ୍ଗରେ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର। ଏଇଟା ହେଉଛି ମେନ୍ ଗେଟ୍ଟା। କୁମ୍ଭୀର ପ୍ରତି ସାବଧାନ। ଆଚ୍ଛା, ଡ୍ୟାମ୍ରେ ବୋଧେ ବହୁତ କୁମ୍ଭୀର ଅଛନ୍ତି, ଦେଖିକି ରହିବାକୁ ପଡ଼ିବ, ସତର୍କ ହିସାବରେ ଯିବାକୁ ପଡ଼ିବ। କୁମ୍ଭୀର ବହୁତ ଅଛନ୍ତି ବୋଧେ ଡ୍ୟାମ୍ରେ। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବା ଡ୍ୟାମ୍। ପାହାଡ଼ର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ। ତା ତଳେ ଯେଉଁ ଅଛି, ଆମେ ଯେଉଁ ପାର୍କକୁ ଯାଇଥିଲା ସେଇ ଫାସାଇ, ସେଇଟା ହେଉଛି ସେଇ ପାର୍କ। ସେଇ ତଳକୁ ମୁଁ ଆଉଥରେ ଯାଇକି ଆପଣଙ୍କୁ ଦେଖେଇବି। ଡ୍ୟାମ୍ର ତଳକୁ ଯାଇକି ଆଉଥରେ ଦେଖେଇବି। ଏଇ ଭ୍ୟୁଟା ଦେଖିଦିଅନ୍ତୁ, ତାପରେ ଯାଇକି ସେପଟେ ଦେଖିବା ଆଉଥରେ। କେତେ ସୁନ୍ଦର ହେଇଛି ଏଇଟା ଦେଖନ୍ତୁ। ଏଇ କେନାଲଟା ଯାଇଛି, ସେ ଯେଉଁ ଆମେ ଯେଉଁ ରାସ୍ତା ଦେଇକି ଆସିଲା, ସେଇ ରାସ୍ତା ଗୋଟେ ଏଇ କେନାଲଟା ପଡ଼ିବ। ଦେଖନ୍ତୁ ଭ୍ୟୁ, ଡ୍ୟାମ୍ ବନ୍ଧ ବନ୍ଧା ହେଇଛି।
ଆଉ ଚାଲନ୍ତୁ ଦେଖିବା ଭିଉ କେମିତି ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି ଡ୍ୟାମ୍, ମାଞ୍ଜୁର ଡ୍ୟାମ୍। ଏଇଟା ଅଛି ମାଧପୁର, ମାଧପୁର 7 କିଲୋମିଟର ଦୂରରେ ଏଇଟା ପଡ଼ିବ। ଆସନ୍ତୁ ଦେଖିବା କେତେ ସୁନ୍ଦର ଅଛି। ତଳକୁ ମଧ୍ୟ ଆଉ ଥରେ ଯାଇକି ଦେଖିବା, ଚାଲନ୍ତୁ। ସେଠି ଅଛି ପାର୍କଟା, ମାଞ୍ଜୁର ପାର୍କ। ସେଇ ତଳକୁ ଆଉ ଥରେ ଯିବା। ଦେଖନ୍ତୁ ଭିଉ, ଦେଖନ୍ତୁ କେତେ ସୁନ୍ଦର ଭିଉ ହେଇଛି ପାହାଡ଼। ଏଠି ପିକନିକ୍ ସ୍ପଟ୍ସ ବି ବହୁତ ବଢ଼ିଆ। ଡିସେମ୍ବର ମାସରେ ପିକନିକ୍ ପାଇଁ ବହୁତ, ଡିସେମ୍ବର ଜାନୁଆରୀ ମାସରେ ପିକନିକ୍ ପାଇଁ ବହୁତ ଲୋକ ଏଠୁକୁ ଆସିଥାନ୍ତି। ବହୁତ ଭିଡ଼ ମଧ୍ୟ ଏଠି ହେଇଥାଏ ପିକନିକ୍ ପାଇଁ। ଦେଖନ୍ତୁ, ଏଇଟା ହେଉଛି ତା ଗେଟ୍ର, ଡ୍ୟାମ୍ର ମେନ୍ ଗେଟ୍ ଏଇଟା। ସବୁ ଗେଟ୍ ଗୁଡ଼ା ବନ୍ଦ ଅଛି, ପାଣି ଅଳ୍ପ ଅଳ୍ପ ଆସୁଛି। ଦେଖନ୍ତୁ ଭିଉ ତାର କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭିଉ। ଆପଣମାନେ ଥରେ ଆସନ୍ତୁ, ଏଠି ଦେଖିବାକୁ ଆସନ୍ତୁ, ବହୁତ ମଜା ଲାଗିବ।